ନମସ୍କାର ବନ୍ଧୁଗଣ, ଶାଶୁ ବୋହୂ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କେରଳି ମାଂସ ରାନ୍ଧିବା। ଏଥିପାଇଁ ମୁଁ ନେଇଛି 300 ଗ୍ରାମ ମାଂସ, 4ଟା ପିଆଜର କଟା, ତେଜପତ୍ର 2ଟି, ଗୋଟା ମସଲା କିଛି, କଞ୍ଚା ଲଙ୍କା 5ଟି, ଶୁଖିଲା ଲଙ୍କା 2ଟି, ଗୋଟିଏ ନଡ଼ିଆର ରସ, ହାଫ୍ କପ୍ ସୋରିଷ ତେଲ, ସିଝା ଆଳୁ 4 ପିସ୍, ଅଳ୍ପ ଚିନି, ଅଦା ବଟା ହାଫ୍ ଚାମଚ, ଅଳ୍ପ ଗରମ ମସଲା ଗୁଣ୍ଡ। ପ୍ରଥମେ ଗ୍ୟାସକୁ ଅନ୍ କରିବା, ତା ଉପରେ କୁକର ବସେଇବା। ହାଫ୍ କପ୍ ସୋରିଷ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ କଲର୍ ପାଇଁ ହାଫ୍ ଚିନି ପକାଇବା। ଚିନି ପୁରା ଲାଲ ହେବା ପର୍ଯ୍ୟନ୍ତ ଏଇଭଳି ଆମେ ଖଡ଼ିକା ବୁଲେଇ ଚାଲିବା। ତାପରେ ଗୋଟା ମସଲା କିଛି ପକାଇବା। ତାପରେ ଶୁଖିଲା ଲଙ୍କା 2ଟା ପକାଇବା। ତାପରେ ତେଜପତ୍ର ପକାଇବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା। ତା ଉପରେ ମୁଁ ଆଗରୁ ଲୁଣ, ହଳଦୀ, ପିଆଜ, ତେଲ ଦେଇ କରି ରଖିଥିବା ମାଂସକୁ ପକାଇବା। କିଛି ସମୟ ଏଇଭଳି ତାକୁ ଭାଜିବା। ଗ୍ୟାସକୁ ସିମ୍ ରଖିବା। 5 ମିନିଟ୍ ପାଇଁ ପ୍ରେସର କୁକର ବନ୍ଦ କରିଦେବା। ଗ୍ୟାସଟି ସିମ୍ ରଖିଥିବା ଦରକାର। ବର୍ତ୍ତମାନ 5 ମିନିଟ୍ ହେଇଗଲା, ଗ୍ୟାସଟା ଖୋଲିଦେବା। ତା ଉପରେ କଟା ଯାଇଥିବା ପିଆଜ, କଞ୍ଚା ଲଙ୍କା, ହାଫ୍ ଚାମଚ ଅଦା ବଟା, ଗରମ ମସଲା ଗୁଣ୍ଡ, ସିଝା ଆଳୁ ପକେଇ ତାକୁ ଭଲ ଭାବେ ମିଶାଇବା। ଗ୍ୟାସ୍ ଟିକେ ବଢ଼େଇ ଦେବା। ପୁଣି କିଛି ସମୟ ପାଇଁ ଘୋଡ଼େଇ ରଖିବା। ଅଳ୍ପ ସମୟ ପରେ ଖୋଲିକି ଟିକେ ୟାକୁ ଦେଖିବାକୁ ପଡ଼ିବ, କୁଆଡ଼େ ତଳି ନାଗିଯିବ। ଏମିତି ଭଲ ଭାବେ କଷିଯିବା ପରେ ନଡ଼ିଆ ରସ ପକେଇ ଭଲ ଭାବେ ଗୋଳାଯିବ। ଏଥିରେ ମୁଁ ପାଣି ୟୁଜ୍ କରୁନାହିଁ, ସେଇ ଜାଗାଟିକୁ ଧୋଇକି ଅଳ୍ପ ପାଣି ଦେଲି। ତାପରେ 15 ମିନିଟ୍ ପାଇଁ ମୁଁ ପ୍ରେସର ବନ୍ଦ କରିଦେଲି। ବର୍ତ୍ତମାନ 3ଟା ସିଟି ହେଇଗଲାଣି, ୟାକୁ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର କୁକରରୁ ଭାପ ବାହାରିଯିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମର କେରଳି ମାଂସ ତରକାରୀ ସମ୍ପୂର୍ଣ୍ଣ ଭାବେ ହେଇଗଲା।
ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି କେରଳି ଷ୍ଟାଇଲର ଛେଳି ମାଂସର ଝୋଳ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।